ବୌଦ୍ଧ ଥାନା ସରସରା ଗ୍ରାମ ପଞ୍ଚାୟତ ସିଦ୍ଧପୁର ଗ୍ରାମରେ ବିରାଜିତ ଶ୍ରୀ ସିଦ୍ଧେଶ୍ୱର ମନ୍ଦିରରେ ଜଳାଭିଷେକ ବିବାଦକୁ ନେଇ କାଉଡ଼ିଆମାନେ ପକାଇଥିବା ତାଲା ସମାଧାନ ପରେ ଖୋଲିଲା। ତା ସହିତ କାଉଡ଼ିଆମାନେ ଶିବଲିଙ୍ଗରେ ଜଳଲାଗି କରିବା ସହ ଦର୍ଶନାର୍ଥୀମାନେ ସିଦ୍ଧେଶ୍ୱରଙ୍କ ଦର୍ଶନ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ, ମନ୍ଦିର କମିଟିର ନିଷ୍ପତ୍ତି ଅନୁଯାୟୀ ଆଜି ଶ୍ରାବଣ ପ୍ରଥମ ସୋମବାରରେ ସକାଳେ ଆସିଥିବା କାଉଡ଼ିଆମାନଙ୍କୁ ମୁଖ୍ୟ ଶିବଲିଙ୍ଗରେ ଜଳାଭିଷେକ ପାଇଁ ସେବାୟତମାନେ ବାରଣ କରି ମନ୍ଦିର ପରିସରରେ ରଖାଯାଇଥିବା ଅନ୍ୟ ଏକ ଶିବଲିଙ୍ଗରେ ଜଳାଭିଷେକ କରିବାକୁ କହିଥିଲେ। ଏଥିରେ କାଉଡ଼ିଆମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହ ମନ୍ଦିର ଫାଟକରେ ତାଲା ପକାଇ କାଉଡ଼ିଆମାନେ ପ୍ରତିବାଦ କରିଥିଲେ। ଖବର ପାଇ ବୌଦ୍ଧ ଥାନା ପୋଲିସ ମଧ୍ୟ ମନ୍ଦିରରେ ପହଞ୍ଚିଥିଲା। ଶେଷରେ ମନ୍ଦିର କମିଟି ନିଷ୍ପତ୍ତି ପ୍ରତ୍ୟାହାର କରି କାଉଡ଼ିଆଙ୍କ ଜଳ ଶ୍ରୀ ସିଦ୍ଧେଶ୍ୱରଙ୍କ ଲିଙ୍ଗରେ ଢାଳିବାକୁ କାଉଡ଼ିଆମାନଙ୍କୁ ଅନୁମତି ଦେବା ପରେ ମନ୍ଦିରରେ ତାଲା ଖୋଲିଥିଲା ଓ କାଉଡ଼ିଆମାନେ ଜଳାଭିଷେକ କରିବା ସହ ସାଧାରଣ ଭକ୍ତ ମଧ୍ୟ ଶ୍ରୀ ସିଦ୍ଧେଶ୍ୱରଙ୍କ ଦର୍ଶନ କରିଥିଲେ।